ଦେଖ ଆମର ମୁଆଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନିକା ସ୍ୱାଗତ କରୁଛି ଆପଣଙ୍କର ଦିଲିଆ ବ୍ଲଗ୍ସକୁ। ଆଣ୍ଡ ସକାଳୁ ସକାଳୁ ବାପା ଝିଅ ସେବା ଲାଗିଛନ୍ତି। ଝିଅ ଯେମିତି ନ ଉଠିବ, ତାକୁ ପୁରା ଝୁଲେଇ ଲାଗିଛନ୍ତି ସବୁ ବୋଲି। କିନ୍ତୁ ସିଏ ଉଠିଗଲାଣି, ହେଲା, ଉଠିଗଲାଣି, କିନ୍ତୁ ଆଖି ଖୋଲି ବାକି ତାକୁ ଟିକେ ଝୁଲଉଛନ୍ତି, ମଜା ଲାଗୁଛି, ସେଥିପାଇଁ ସେ ଶୋଇଛି। ସିଆ କଣ ଲାଗିଲେ ଉଠିଯିବ।
ଝୁଲୁରେ ଝୁଲୁରେ ସିଆମା ଝୁଲୁ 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 ଝୁଲୁ। କି ସୁନ୍ଦର ଶୋଇଛି ଦେଖନ୍ତୁ ଦେଖନ୍ତୁ।
କୁନୁ ବାବାଟା ମୋର, କୁନୁ ବାବା ମୋର, କୁନୁ।
କାଇଁ ମାମା ଅନେଇଲ ଟିକେ, ଅନେଇଲ, ଅନେଇଲ, ଅନେଇଲ ଟିକେ, ଅନେଇଲ ଟିକେ, ଆଖି ଟିକେ ଖୋଲ। ହଁ, ଟିକେ ଖୋଲ। ମା ଉଠିଲ।
ତ 9ଟା ବାଜିଲାଣି। ଆଜି ମର୍ଣ୍ଣିଂରେ ମୋର ସବୁ କାମ ସରିଲାଣି, ସବୁ କାମ। ଲାତ ଯାହା ଖାଲି ଖାଇବେ ଲାତ। ଓଲେ ଉଠିଗଲା, ଦେଖିଲ ମାମାଟାକୁ, ଦେଖିଲ ମାମାଟାକୁ, ଦେଖିଲ?
ମାମା ଦେଖ ଦେଖ ଦେଖ, ଅନେଇଲ ସେଟା। ଟାଟା ଟିକେ କର।
ହାଇ କରିଦିଅ ମାମା, ହାଇ କରିଦିଅ।
ଟାଟା ଟିକେ କର, ତାପରେ ଆମେ ଉଠି ପଡ଼ିବା। ଟାଟା ଟାଟା।
ହାଇ ଟିକେ କରିଦିଅ।
ଟାଟା କର, ଟାଟା କରିଦିଅ ମାମା। ଏଥିରେ ଟାଟା ଟିକେ କରିଦିଅ, ହାତ ଟାଟା କରିଦିଅ, ଟାଟା କରିଦିଅ। ହଁ।
ଓଲେ।
ବାପରେ, କେତେ ବଡ଼ ଲୋକ ଟାଟା କରିଦେଲା। ହଁ।
ଧନିଆ ଧନିଆଟା ଏଇଟା। ମୋର ସବୁ କାମ ଆଜି ସରିଲାଣି, ଦେଖିଲ? ଜଲ୍ଦି ଉଠିଯାଉ, ସବୁ କାମ ସରିଯାଉଛି। ବାଥରୁମ୍ ବି ଆଜି ସଫା କରିଦେଇଛି ମୁଁ ଟିକେ ତଳଟା।
ସବୁବେଳେ ଜଲ୍ଦି ଉଠୁଛନ୍ତି, 6ଟା ବେଳକୁ ଉଠୁଛୁ।
6ଟା ନା, 6:30 ଉଠିଲି, 6:30, 6:25ରେ ଉଠିଲି। କ'ଣ ରୋଷେଇ ହେଲାଣି ମୁଁ ଦେଖାଉଛି ଜଲ୍ଦି ଜଲ୍ଦି। କାମ ସାରି ମୁଁ କିଚେନ୍ ବି ପୁରା କ୍ଲିନ୍ ହେଇଗଲାଣି। ବାସନ ଫାସନ ମାଜିଥିଲି, ସଫାସଫି କରି ପୋଛିକିରି ଉପରେ ରଖି ସାରିଲିଣି। ଆଣ୍ଡ ଏଠି ଓନ୍ଲି କ୍ଷୀର ବସେଇଛି। ଦେନ୍ ଆମର ବ୍ରେକଫାଷ୍ଟ ହେଲା ଆଜିର ମସଲା ଉପମା। ଦେନ୍ ହେଇଛି ଏଠି ମୁଗ ତରକାରୀ, ଦେନ୍ ସିଆ ପାଇଁ ଆଣ୍ଡ ମଣି ପାଇଁ ଡାଲି, ଦେନ୍ ଭାତ, ଦେନ୍ ଏଠି ହେଇଛି ଆଳୁ ବିନ୍ସ ଭଜା। ଆଣ୍ଡ ସିଆର ବଟଲ ବି ଧୋଇ ସାରିଲିଣି। ଏଣ୍ଡ ଆଜି ଏତେ କିଛି ଆଇଟମ୍ ନାହିଁ, because ଆଜି ପଖାଳ ଖାଇବୁ ଆଣ୍ଡ କାକୁଡ଼ି ଅଛି, ସାଲାଡ଼ କରିଦେବୁ, ହେଇଯିବ ଆମର ଲଞ୍ଚ, ଲଞ୍ଚ, ଲଞ୍ଚ। ନା ମାମା, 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 ମାମୁନୁ, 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 ଟିକେ ଉଠ ମାମୁନୁ, ଉଠ ଟିକେ ମାମୁନୁ, ଟିକେ ଉଠ ମାମୁନୁ, ମାମୁନୁ, ଟିକେ ଉଠ ମାମୁନୁ, ମାମୁନୁ, ଇଠ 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 ଇଠ। ଚାଲ ଚାଲ ଚାଲ। ସକାଳୁ ସକାଳୁ ଝିଅ ବି ଢୋଲ ବାଡ଼ିବାକୁ ମୁଦ ହେଇଯାଇଛି ନା ସେ ବେବି? ଦେଖି ଅନିଲ ଆଇଲା ମୋ ଧନ, ଢୋଲ ମାରୁଛି କି ମୋ ଧନ? ଢୋଲ ବାଜୁଛି, ବାଜୁଛି। ଖୁସି ମୋ ଧନର। ଏ ପିଲାଟା ଖାଇବା ପାଇଁ ସତରେ ଦେଖ କେତେ ରୋଲ କରୁଛି। ମାନେ ଶୋଇକି ଖାଇବ, ବସି ଖାଇବ, ଝୁଲି ଝୁଲି ଏମିତି ଖାଇବ। ଦେଖେ, ଆଉ ଝୁଲି ଝୁଲି, ହଁ, ଝୁଲି ଝୁଲି ଏମିତି ପୁଣି ବସିବ, ମୁଁ ପୁଣି ଝୁଲେଇବି, ଝୁଲି ଝୁଲି ପୁଣି ଖାଇବ। ତାର କେତେବେଳେ କୋଉ ଇଚ୍ଛା ଏ ପିଲାର। ଓ ମାମାର ଆଜି ଗେଲ ମୁଡ ହେଇଯାଇଛି। ଆଉ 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 କଣ ଏତେ ଗେଲ କଣ ପାଇଁ, କଣ ଦରକାର? ଆଁ? ବଗ ଦେଖିବାକୁ ଯିବୁ? ମାମା, କଣ ଦରକାର? ଏଇ ଛିନା ମାମାଟା କଣ ଦରକାର? କୁଆଡେ ଯିବୁ? ହାଇ କରିଦେଲୁ ଧନ ତ, ହାଇ କରୁଛୁ ଧନ ତ, ହାଇ କରୁଛୁ, ହାଇ କରିଦିଅ। କହ ହାଇ, ଭଲ ଅଛ? ଖାଇଛ? ମାମା ଭଲରେ କହ, କହ ହାଇ। କାଇଁ ଖାଇନୁ? ଖାଇଲୁ? ଗାଧିଲୁ? କହ ଖାଇଛ? କହ ଜେନି ଦେଖିଲି। ଜେନି ପାଖକୁ ଯିବୁ? ଆଁ? ଜେନି ପାଖକୁ ଯିବୁ ନା ମିହୁଲ ଭାଇ ପାଖକୁ ଯିବୁ? ଜେନି ଭାଇ ବୋଲେ କଣ, ଜେନି ନା ଭାଇ? ଏ।
ଜେନି, ଜେନି ପାଖକୁ ଯିବୁ? ଜେନି ମୁଁ ଦେଖେଇଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଏ ସକାଳ। ହଁ, ଏ ସକାଳ, ହଁ, ତା ପାପା, ହଁ, ଜେନି ପାଖକୁ ନେବି, ନେବି। ସିଏ ମାନେ ସକାଳୁ ତା ପାପା ଅଧିକ କାନ୍ଦିଲା, ଅଫିସ ଯିବ ବୋଲି। ଯା, ଅଙ୍କଲ ଗଲେଣି, ଯା ଯିବ ବୋଲି। ସେଥିପାଇଁ ମୁଁ ତା ଜେନି ପାଖକୁ ନେଇଥିଲି। ଏବେ ଜେନି ଆଉ ଯିବା। ଚାଲ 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 ଚାଲ। ହଁ, କାମ ତାର ଦେଖ, ସେ ପାଉଁରୁଟି କାଢ଼ି ଫ୍ରିଜରୁ କାଢ଼ି ପକେଇକିରି ସେ ଘଣ୍ଟା ଚଲେଇଛି ଚିମୁଡ଼ାରେ। କଣ କହିବ ତାକୁ? ହଉ ଚାଲୁ, ଆଜି ଟିକେ କରିବା ମୁଢ଼ି ମୁଆଁ। ଏଠି ବାଦାମ ଭାଜିକି ରଖିଦେଇଛି, ବାଦାମ। ମୁଢ଼ିଟା ଟିକେ ଭାଜିଦେବା। ଦେଖ, ମତେ ଚିମୁଡ଼ିଆ ପାଇଲାଣି। ଦେଖ, ପଛ ଆଡ଼ୁ ଦେଖ, ଦେଖୁଛ, ଦେଖୁଛ? ସିଆ ନାହିଁ, ସିଆ ନାହିଁ, କାଟିବ ଧନ, କାଟିବ ଧନ, ଧନ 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 ଧନ। ଦେଖ, ଗୋଟେ ପାଉଁରୁଟି କାଢ଼ି ଫିଙ୍ଗିଦେଲା, ଆଉ ଥରେ ଫ୍ରିଜ୍ ଖୋଲିକିରି ଆଉ ଗୋଟେ ପାଉଁରୁଟି କାଢ଼ି ଧରୁଛି। ଦେଖ, ଯଦି ଫ୍ରିଜ୍ ଲକ୍ କରିଦଉଛି, ଲକ୍ କରିଲେ କାନ୍ଦୁଛି। ଲକ୍ କରିଲେ ଦେଖ କେନ ହବ, ଦେଖ ଦେଖ କେନ ହବ, ଦେଖ କେନ ହବ, ଦେଖ ଲକ୍ କରିଲେ କେନ ହବ ସେ। ଦେଖ, ଦେଖୁଛ? ହଁ, ଖୋଲିଲି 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 ଖୋଲି ଖୋଲି। ଯା କର, ଯା କରୁଛୁ କର, ଯା କରୁଛୁ କର, ଯା। ଏଇଠି ହଉଛି ଗୁଡ଼ ପାଗ। ଇଏ ମୁଢ଼ି ଭାଜିଦେଲି, ରେଡ଼ି, ଚଣା ବି ରେଡ଼ି। ଖାଲି ହେଲେ ଘଣ୍ଟା ହବ ଆଉ। ଏଟା କିଏ କଲା ମୋ ମୁଢ଼ି ମୁଆଁ? କିଏ କଲା? ମୋ ମମି।
ଏବେ କିଏ କରୁଛି? ଏବେ କିଏ କରୁଛି?
କଣ ତମେ ଗଢଉଛ? ପାଗ କିଏ କଲା କହିଦେ। ମୋ ମମି କଲା। କିଏ କହିଦେ? ମମି।
ଘରେ କିଏ?
ଗଢେଇଲେ କଣ ଅଛି? ପାଗ ତ ମମି କଲା ନା, କହିଦେ।
ମାଟି ଟିକେ।
ତାତି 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 ତାତି। ସିଆକୁ ପସନ୍ଦ ଆସିଗଲା ମୁଢି ମୁଆଁ। ସିଆ ଭଲ ଲାଗୁଛି ନା? ଭଲ ଲାଗୁଛି ନା ସିଆ? ଅନିଲ, ଟେଷ୍ଟି ଟେଷ୍ଟି। ସିଓ ତାତି ବୋଲେ। ଦେଖ, ଆମର ମୁଆଁ ବଢ଼ିଆ ସୁନ୍ଦର ହେଇଛି। ଯିବୁ ଜେନି କୁଆଡ଼େ? ଜେନି ନି ନି ନେନି କଣ ଖାଇବା ହାମୁ ଦବୁ? ଜେନି ହାମୁ ଦବୁ? ହୁଁ, ଟୁଟୁ ନିଜେ ଠିଆ ହବ ପୁଣି। କଣ ହଉଥିଲା ମା ସେ? ହଁ, ପଡ଼ିଲ ପଡ଼ିଲ, ଏବେ ଡର ଲାଗିଲା କି ଚାଲିଛି? କାକଡ଼ି ଆଚ୍ଛା ଆଚ୍ଛା, କାକଡ଼ି ଆଚ୍ଛା। ଏ ଦେଖ, ଟୁଟୁ ଡାକ। କଣ ହଉଛୁ? ହୁଁ, ଟୁଟୁ ଖାଇଛି, ସବୁ ଖାଇଦେଇଛି ଟୁଟୁ। କାଇଁ ଜେନି ଖାଇଲ? କାଇଁ ଜେନି ନା କଣ? ଓହୋ, ବଇଲାଣି ଲୋ ମା। ଚାଲ ଯିବା ମାମା, ଚାଲ ଘରକୁ ଯିବା। ହଁ, ବଇଲା। ହଁ, ଚାଲ ମା ପାଖକୁ ଯିବା, ଚାଲ ଘରକୁ ଯିବା, ଚାଲ ଆମର। ହଁ ହଁ, କାଖେଇ ଦେବା। ଆଉ କାକା ଗିଲ କାଇଁ? ଜେନି ଜେନି କାଇଁ? ହେଇ ଜେନି, ହେଇ ଜେନି, ଡାକେ ଜେନି ଡାକେ। କା କାଚ ନା ହାମୁ ଦେବି କହ ତାକୁ। ଆସୁନି ଗିଲା? ତୁ କାକା ଦେଖ, ତୁ କାକା ଦେଖ। ହଁ, ମୁଁ ଗଲି, ମୁଁ ଗଲି, ତୁ ଆସେ। କଣ ଯେ ପାପା ହାମ କରି ଆସିଲାଣି ଲୋ? ଆଁ, ଛାଡୁନି ଜେନି, ଛାଡୁନି। ତୁ ଜେନି ପାଖରେ ଥା, ମୁଁ ଗଲି ତାହେଲେ। କୁଆଡେ କୁଆଡେ? ହଁ, ନିନି କାଇଁ? ନିନି କାଇଁ? ହେଇ ନିନି, ହେଇ ନିନି ଡାକୁନି, ଆମ ଘରକୁ ପଳେଇବା। ନିନି ଡାକେ, କହ ଆମ ଘରକୁ ଯିବା ସେ। କହିଦେ, କହ ଆମ ଘରକୁ ଯିବା ଚାଲ। ନିନି କହିଦେ। ଆଇଲା ଜେନି ଆଇଲା, ହେଇ ନିନି ଆଇଲା, ନିନି ଆଇଲା, ହେଇ ନିନି ଆଇଲା, ହେଇ ନିନି। ଚାଲ। ଆଉଥରେ ଜେନି ପାଖକୁ ଯିଲି। ସେ ଜମା ଜେନି ପାଖକୁ ଆସୁନଥିଲା। ଜେନିକି ସେ ସବୁ ବାହାରକୁ ଆଣିଲେ, ବାହାରକୁ ଆଣିବାକୁ ଇଏ ଯାଇ ବାହାରକୁ ଆସିଲା, ନହେଲେ ଜମା ଆସୁନଥିଲା ନା। ଆସିବ କୁଆଡ଼େ ଯିବୁ ମାମା? କୁଆଡ଼େ ଯିବୁ ପଚାରିଦେଲୁ, କହିଦେଲୁ। ହଁ, ଜେନି, ଜେନି ପାଖକୁ ଆହୁରି ଯିବୁ ପୁଣି। ପାପା ଆସିଲେଣି, ହାମ କଲା ପରେ ଆମେ ଆଉଥରେ ଜେନି ପାଖକୁ ଯିବା। ହେଲା, ଶୋଇ ଉଠିଲେ ଜେନି ପାଖକୁ ଯିବା। ଲଞ୍ଚ ଟାଇମ୍, ଦିଲ୍ଲୀପ ଆସିଲେଣି, ଯାଉଛି ଖାଇବାକୁ ବାଢ଼ିବା, ଖାଇବା ଆଉ ନା ଆସିବ। ଆଜି କ୍ଲାଇମେଟ୍ ଦେଖୁଛ ନା କେତେ ଖରାପ? ଦେଖ, ଦେଖଉଛି, ଦେଖ, କ୍ଲାଇମେଟ୍ ବହୁତ ଖରାପ।
କ୍ଲାଇମେଟ୍ କେତେ ଖରାପ, ପୁରା ମେଘୁଆ, ଲୁଗାପଟା କିଛି ଶୁଖିବନି।
ପାପା, ପାପା।
ହୁଁ, କାଇଁ ପାପା? କାଇଁ ସେ ପାପା କାହାନ୍ତି? ଅଛି ଇଲି ମା, ଏଇଟା ଫାର୍ଷ୍ଟ ଟାଇମ୍ କହିଲା ଏଇ ୱାର୍ଡଟା।
ଚକି।
ଚକି ଆଣିବ। ମୁଁ ତ କହିଥିଲି, ବାପା ଅଫିସ ଗଲା ଟାଇମ୍ରେ କହିଥିଲି ତ ଚକି ଆଣିବେ, ବାପା ଯାଉଛନ୍ତି ବୋଲି, ସେଥିପାଇଁ ଚକି ଆଣିବ। ବାପା କୁଆଡ଼େ ଯାଇଛନ୍ତି? ଅଫିସ ଯାଇଛନ୍ତି। କଣ ଆଣିବେ? ହଁ, ଯାଉଛି। ହଁ, ବାପା ଆସୁଛନ୍ତି, ଆସୁଛନ୍ତି, ବାପା ଆସିଲେଣି। ହଁ, ଚକି ଆଣି, ଚକି ଆଣି ତୋ ପାଇଁ। କେତେଟା ଚକି ଆଣି କହିଲୁ? ଦୁଇଟା ଚକି। କିଏ ଖାଇବ? କିଏ ଖାଇବ? ଖାଇବ କିଏ? ତୁ ଖାଇବୁ? ହଁ, ହଉ। କାଇଁ ଡାକୁନ ପାପା, ଡାକ ପାପା, ଏପଟେ ଆସିବେ, ଡାକ। ସେ କଣ କହିଲାଣି ଜାଣିଛ? ବାପା ଆସିବେ, ଚକି ଆଣିବେ। କହିଥିଲୁ, ଆଉଥରେ କହିଥିଲୁ, ପଚାରିଲୁ ଚକି କାଇଁ, ପଚାରିଦେ।
ଚକି ଦୋକାନରେ ଅଛି, ବୋ ବା ବୋ।
ମଣି ତା ପିଲା, ମୋ ପିଲା କଣ ଦେଲାଣି? ଗେଲ କରିଦେ, ଗେଲ କରିଦେ। ପାପା ସେ ପାପା ଗେଲ। ପାପା କାଇଁ ଖାଇଦେଲେ ବୋଲି ପାପାକୁ ଦେଲୁ ପରା। ଓ ପାପା କାନ୍ଦିଲେ ଯେ। ପାଟିରୁ କାଢ। ଆଉ ମୁଁ ତ ଦେବି, ଆସେ ତା ଦେବି, ଚା ଦେବି, ଚା ଚାଲ ଦେବି, ଚା। ଭଲ ଅଛି। ଆଜି ମୁଁ ବନେଇଛି, ତମ ବୋଉ ଗୁଳା ଗୁଳା କରୁଛନ୍ତି, ଆଉ ବାକି ମୁଁ କରୁଛି। ଆସ ମାମା, ଆସ ଆସ ମାମା। ହାତ ସେଟା ଆଇଟମ୍ ଦେଖ, ପଖାଳ ଭାତ, ଲଙ୍କା ଦେଇନି କି, ପୋଟଳ ଆଳୁ ଭଜା, ମୁଗ ଡାଲି, ମୁଆଁ ଆଉ କାକୁଡ଼ି ଆଣିନି। କାକୁଡ଼ି ଆଣି ଆଣି ହଁ ଥିବ। ତ ହେଲେ ଖାଇବା ଷ୍ଟାର୍ଟ କଲେଣି, ଯାଉଛୁ ମିଶିକି ଖାଇଦେବୁ। ଖାଇଲା ପରେ ପୁଣି ମାଜ ମାଜି ହବ, ଦେନ୍ ସିଆକୁ ଶୁଆଇବି। ଏତେ ସାରା କାମ ଅଛି, ଆଉ କାମ କେବେ ସରୁନି। ଲଙ୍କା ଲଙ୍କା ପଖାଳ ଭାତରେ ଲଙ୍କା ଲେମ୍ବୁ ଚକଟି ଖାଇଲେ ମସ୍ତ ଲାଗେ ସେ ମସ୍ତ। ତ ଏବେ 2:30, 2:45 ହେଲାଣି। ଏବେ ମୋର ସବୁ କାମ ସରିଲା। ଆଣ୍ଡ ଏଇ ଟାଇମ୍ଟା ଦିଲୀପ ଯେଉଁ ଖାଇବାକୁ ଆସେନି, ଏଇ ଟାଇମ୍ଟା ମୋର ପୁରା ବହୁତ ସ୍ପିଡ଼ କାମ କରେ, କାହିଁକିନା ସିଆଡ଼େ ନିଦ ଆସିଯାଇଥିବ, ନିଦ ଆସିବା ଟାଇମ୍ ହେଇଯାଇଥିବ। ତାକୁ ନିଦ ଆସିଲା ମାନେ ଆଉ କିଛି କାମ କରିବାକୁ ଦେବନି। ତା ପୂର୍ବରୁ ମୁଁ ଧର ଧର କାମ କରିଦିଏ। କ'ଣ କହିଲ, ସେ ଖାଇବା ଟାଇମ୍ରେ, ଆମେ ଖାଇଲା ଟାଇମ୍ରେ ତାକୁ ମୋବାଇଲ ଜେନେରାଲ ଟିକେ ଦେଇଦେଉ, ନହେଲେ ମୁଁ ଖାଇବାକୁ ଦିଏନି, ଘାଣ୍ଟିବ ବୋଲି କହିବ। ଦେଖ, ସେ ଟାଇମ୍ରେ ମୁଁ ଧର ଧର ଖାଇକି ଯାଇକି ସବୁ ବାସନ ମାଜିକି ତା ପାଇଁ ଦେଖ ବେଡ୍ ବି ସେଟ୍ କରିଦିଏ ଶୋଇବା ପାଇଁ, ଦେନ୍ ବଟଲ୍ ବି ରେଡ଼ି କରିଦିଏ। ଆଣ୍ଡ ମୁଁ ବି ବାଥରୁମ୍ ପଳାଏ। ନହେଲା ସେ ନିଦ ଆସିଲା ମାନେ ତାକୁ ନିଦ ନ ହେଲା ଯେ ନ ଶୋଇଲା ଯେ ମୋ ଛାଡ଼ିବନି, ଇନଫ୍ୟାକ୍ଟ ବାଥରୁମ୍ ଯିବାକୁ ଛାଡ଼ିବନି। ଦେନ୍ ସବୁ ଦର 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 ସାରେ। ଫାଇନାଲି ଏବେ ସବୁ କାମ ସରିଲା। ତାକୁ ବି ବଟଲ୍ ଦେଇଦେଇଛି। ଦେଖ, ବଟଲ୍ ଧରିକି ବୁଲୁଛି ସେ। ଏବେ ବଟଲ୍ ଧରିছে, ଏବେ ଶୋଇବ ସେ। ଟାଇମ୍ ହେଇଗଲାଣି ବା 10ଟା ଶୋଇବ। ମାମା ହାଇ ଚାଲ। ଏ ପିଲାକୁ ଷ୍ଟାଣ୍ଡ ଫ୍ୟାନ୍ କ'ଣ ଲାଗୁଛି କେଜାଣି, ସବୁବେଳେ ଷ୍ଟାଣ୍ଡ ଫ୍ୟାନ୍ ୱାଇଟ୍ ଝୁକୁଛି, ବେଣ୍ଡ ବି କରିଦେଲାଣି ଫ୍ୟାନ୍ଟା କ'ଣ। ହଉ, ଠିକ୍ ଅଛି। ଏଣ୍ଡ ଇଭିନିଂରେ ମୋର ଆଜି କିଛି ବି ରୋଷେଇ ନାହିଁ, କାରଣ ଆମର ଏଇଠି ଗୋଟେ ନାମ ଯଜ୍ଞ ହେଉଛି, ସେଇଠି ଯିବାର ପ୍ଲାନ୍ ଅଛି। ତ ଫାଇନାଲି ମୁଁ ଇଭିନିଂରେ ଆପଣମାନଙ୍କ ସହିତ ସେଇଠି ଦେଖା ହେଉଛି। ବାହାରିଲୁ ମା ଝିଅ, ହଁ, ଇଭିନିଂ ୱାକ୍ରେ। କୁଆଡ଼େ ଯିବା? କୋଉ ପଟେ ଯିବା? ସିଧା ଗଲେ ତ ପାଣିରେ ପଶିଯିବା। କୋଉ ପଟେ ଯିବା? ଏପଟେ ନା ଲେଫ୍ଟ ନା ରାଇଟ୍? କୋଉ ପଟେ କହିଲୁ? କୋଉ ପଟେ ଯିବା କହ, ଜଲ୍ଦି କହ। ହଁ, ମଶା କାଇଁ? ମଶା ମତେ ଚୋବେଇ ଦେଲା କହିଲୁ, ମଶା ବାଡ଼ିବାକୁ ଯାଇଛି। ମଶା ଚୋବେଇ ଦେଇକି ପଳେଇଲା ଲୋ ବୁଢୀ, ଚୋବେଇ ଦେଇକି ପଳେଇଲା। ଆହ, କାନ୍ଦିଲା ଲୋ। ଆଉ ଏଇଠି ନାଇଁ ଲୋ, ମୋ ଗୋଡ଼ ବାଡ଼େଇ ନା କ'ଣ? ହଁ, ଗୋଡ଼ ବାଗି ଭଲ ବାଡ଼େଇ। ଓହୋ, ଦେଖ ମୋ ପିଲା କେତେ ବୁଦ୍ଧି। ଓ ମାଇ ଗଡ୍, ଓ ମାଇ। ମଶା ପଳେଇଲା, ପଳେଇଲା, ପଳେଇଲା। ହେଇଗଲା, ଭଲ ହେଇଗଲା, ଭଲ ହେଇଗଲା। ମମି ଗୋଡ଼ ଭଲ ହେଇଗଲା। ଖୁସି? ଦେଖ ମୋ ଗୋଡ଼ ଆଉଁସି ଦେଲାଣି। ହଁ ହଁ, ଭଲ ହେଇଗଲା। ହଁ, ଭଲ ହେଇଗଲା। ମୋ ଧନଟା ଲୋ, ମୋ ଧନ ମାମାଟା ଲୋ, କେତେ ଜାଣୁଛି ମୋ ଧନ। ଗେଲ ବି କରିଦେଲାଣି ମୋ ସୁନା ମା। ଓ ହାରି ବଢୁଛି। ମଶା ମରିଲା, ମରିଗଲା, ପଳା। ଓଲେ ହେଇ ମଶା ସେ, ହେଇ ମଶା, ହେଇ ମଶା, ହେଇ ମଶା, ବଡ଼ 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 ବଡ଼, ଓ ତେରି, ବଡ଼ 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 ପଳା। ହଁ, ହଉ ଚାଲ, ଆମେ ହାମ ହାମ କରିବା, ଚାଲ। ଆ ମୋ ହାତ ବାଜିଗଲା। ହଁ, ଦିଟା ତ ଆମେ ବାହାରିଲୁ, ବାହାରି ନାମ ଯଜ୍ଞ ଦେଖିବାକୁ। ସିଆ ହଇରାଣ କଲା, କିଏ ହବ। ହଁ, ହଉ ଚାଲ।
ମାମ କରୁଛନ୍ତି ସେ। ଖା ଖା। ଖଟା। ତ ଫ୍ରେଣ୍ଡସ୍, ଏବେ 10ଟା ପରେ ହେଇଗଲାଣି ଆଣ୍ଡ ସିଏ ଯାଏଁ ଖାଇନି, ତାକୁ ଭୋକ ହେଲାଣି। ମୁଁ ତାକୁ ଗୋଡ଼ି ରଖିଛି, ବଟ୍ ସିଏ ଷ୍ଟିଲ୍ କ୍ଷୀର ପିଉଛି ବସିକି। ଯାଉ ତାକୁ ଖୁଆଇଦେବି ଆଣ୍ଡ ମୁଁ ବି ବିରକ୍ତି ହେଇଗଲାଣି। ସେଥିପାଇଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା new blog. Till then, take care, bye bye.